ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଏଇଟା ବାଜିଛେ 5, 5 ନୁ 5:30। ମୁଇଁ ଯାଉଛେ ଟିକେ ଛତରେ ଚାଲି ଆସିବି, ଥଣ୍ଡା ହାବା ଟିକେ ଖାଇ ହେବି। ବର୍ଷା ଦଉଥିଲା, ଆଜି ଖରା ଦେଇ ଦେଇଛେ ନା, ତ ହେଥିଲାଗି ବହୁତ ଗରମ ଲାଗୁଛେ। ତ ଯାଉଁ ଟିକେ ଚାଲି ବୁଲିକିରି ଆସିବା। ଦେଖୁ ଦେଖୁ ସୂର୍ଯ୍ୟ ଅସ୍ତ ହେଇଗଲେନ, ବାକି ଛତରୁ ତ ମତେ ହେନ୍ତା ଦିଶୁଛନ୍, ଆଉ ଟିକେ ନୁହେଁ ହଁ ଉକିଆ ଉକିଆ ଦିଶୁଛେ। ଆଉ 15 ମିନିଟ୍ ଚାଲି, ଫେର୍ ଟିକେ ବସବି, ଫେର୍ 15 ମିନିଟ୍ ଚାଲବି। ତ ଏଇଟା ତ ମୁଇଁ ଉପରେ ଅଛେଁ ଏବେ। ବାହାର ଆଡ଼େ ନି ଯାଉଁ, ଛତରେ ନ ଚାଲସୁଁ ବୁଲସୁଁ। କେତେ ବାହାର ଆଡ଼େ ଯାଉଥିବ, ଫେର୍ କେତେ କେ କାନ ଅଟକି ଗଲେ ଫେର୍ ଗପୁଥିବ, ସେ ଚାଲବାରଟା ନି ହେ, ମାଇଝିମାନଙ୍କର ଗପବାରଟା ବେଶୀ। ତ ହେଥିର୍ଲାଗି ମୁଇଁ ଉପରେ ଏଇଟା ଚାଲସି ଖାଲି ପାଦ, ଯଦି ମୌସମ ଭଲ୍ କରିଥିବା, ଆମର୍ ପାଗ ରାଗ ଭଲ୍ କରିଥିବା ହେଲେ ଚାଲସି। ଏଇଟା ଟିକେ ଆଜି ଭଲ୍ କରିଛେ, ତ ଖରା ଦେଇଦେଲା କେନି ବହୁତ ଗରମ ଲାଗୁଛେ ବୋଲେ ତ ଯାଇ ଉପରକେ ଟିକେ ବୋଲି ଛତରେ ଏଇଟା ଚାଲୁଛେ। ଏଇଟା ଦେଖ, ପାଇପ୍ ଉପରେ ବି ଦେଇଛେ ମୁଇଁ। ସୂର୍ଯ୍ୟ ଦେଖୁନ୍ ଅସ୍ତ ହଉଛନ୍, କି ସୁନ୍ଦର ଦିଶୁଛନ୍ ଗଛ ମଝିରେ। ଗଛର ପତର ଛେଙ୍କି ଦେଇଛେ, ବାକି ବହୁତ ମତେ ଯେନ୍ତା ଦିଶୁଛେ ଏନ୍ତା କ୍ୟାମେରାରେ ନି ଆସବାର୍, କିନ୍ତୁ ବହୁତ ସୁନ୍ଦର ଦିଶୁଛେ। ତ ମୁଇଁ ଏଇଟା ଆମର୍ ଘରକେ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ଉପରେ ତ ହେନ୍ତେ ହିଁ ଘିଚିଦେଲେ ଲଟା ଲୁଟି ହଉଥିସି ନ, ବାକି ଇଟା ଗୋଟେ ଛତ, ସେଟା ଗୋଟେ, ଦିଟା ଆମର। ବାକି ଆମର୍ ଛତ ଲାଗି ଲାଗି ଦେଖୁନ୍ କେନ୍ତା ଘର ପୁରା ପାଖରେ ଗଛ ମାନେ ଅଛେ ଏଇଟା। ତ ସେଇଟା ଆମର୍ ଗାଁ ଏ, ଏଇଟା ଗାଁ। ସିଆଡ଼େ ଆହୁରି ଘର ଅଛି, ସିଆଡ଼େ ଆହୁରି। ମୁଇଁ ଛତ ଉପରୁ ତ ପଲେଇ ଆସିଲି, ହେଇଗଲା ଅଧା ଘଣ୍ଟା ବସିଲି ହେଠୁ। ତ ସ୍କ୍ରବ୍ ଟିକେ କରବି କହୁଛେଁ। ଏଇଟା ଗରମ ଲାଗି ପୁରା ଚିପ୍ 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 ଲାଗୁଛେ, କିନ୍ତୁ ମୋର୍ କ୍ରିମ୍ ହିଁ ଖତମ୍ ହେଇଯାଇଛେ। ଏଇଟା ଇନ ନି ମିଲେ ଆମର, ହଉଛେ ଏଇଟା ଭେଷ୍ଟିଜ୍ରଟା ଆସ୍ୟୁର୍ ଫେସ୍ ସ୍କ୍ରବ୍ଟା। ତ ସେଟା ଆସ୍ବା ଝାରସୁଗୁଡ଼ାନୁ ନା, ତ ଆମର୍ ବଣେରେ ମିଲେନି ଏଟା। ଝାରସୁଗୁଡ଼ାକେ ଯାଇ ମିଲେ ଯେ ସାମାନ ଅର୍ଡ଼ର କରିଛୁଁ, ଏତି ଆସିଲେ ଯାଇକରି କରବି। ତ ତବ ତକ୍ ମୁଇଁ ହୋମ୍ ରେମେଡ଼ିର ଯେନ୍ଟା ଗୋଟେ ଦେଖିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଥି, ଟମାଟର, ହନି ଆଉ ଚିନି ଆଉ ହଳଦୀରେ ତିନିଥର ମାନେ ସ୍କ୍ରବ୍ କରିକିରି ସେଟା ମସାଜ କରିକିରି ମାନେ ଏକାଥରକେ ତିନିଟା ହେଇଯିବା। ତ ସେଟା ଦେଖୁନ୍, ତାର୍ ରିଜଲ୍ଟ କେନ୍ତା ବାହାରମା, ଆପଣମାନଙ୍କର ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ କରି ଦେଖମା ସେଟା। ଗୋଟେ ଟମାଟରକେ ତିନି ପିସ୍ରେ କାଟି ଦେଇଛେ। ଫାର୍ଷ୍ଟ କରବି ଚିନି ଥି, ସେକେଣ୍ଡ କରବି ମହୁରେ, ଆଉ ତିନି ନମ୍ବରଟା କରବି ହଳଦୀରେ। ତ ଚାଲନ୍ତୁ କର୍ମା। ଏଛେନ୍ ଥାର୍ଡ଼ ହଳଦୀର। ଫାର୍ଷ୍ଟ କଲି ଚିନିର, ସେକେଣ୍ଡ କଲି ମହୁର, ଏଇଟା ଲାଷ୍ଟଟା ହଳଦୀ ସାଙ୍ଗେ କରି ଦେଖ। ନିହାତି 10-10 ମିନିଟ୍ ତ ଘଷିଲେ ବି ଆଉ 10-10 ମିନିଟ୍ ରଖ୍ବେ ବି ଫେସ୍କେ, ହେଲେ ତାର ଫାଇଦାଟା ଦେବା। ତ କରି ଦେଖୁଛେଁ, ଦେଖ, ଲାଷ୍ଟ ହଳଦୀର ଥିରେ କରି ଦେଖ। ଦର୍ପଣ ନି ଦେଖେଁ କ୍ୟାମେରା କିନି। ପହିଲା ଭିଡ଼ିଓ ଥି ଦର୍ପଣକେ ଦେଖୁଛି। ତ ତିନିଟା ସ୍କ୍ରବ୍ କଲା ବାଦ 10 ମିନିଟ୍ ତ ହଳଦୀକେ ରଖିଦେବେ କହିଲି, କିନ୍ତୁ ବହୁତ କ୍ଲିନ୍ ଲାଗୁଛେ ଫେସ୍ଟା ମୋର୍। ତ ଆପଣମାନେ କରି ଦେଖିବେ ଆଉ ମୋତେ ଭିଡ଼ିଓ ଥି ଜଣାବେ ଟିକେ କରିଛନ୍। ଏଇଟା ତ ନୂଆ ଟ୍ରିକ୍ ନୁହେଁ, ବହୁତ ପୁରୁଣା ଏ। ତ ମୁଇଁ ତ ଏଇଟା ପହିଲା କଲି, କରସି ଯେ ମାନେ ଅଲଗା ଅଲଗା କରସି। ଆଜି ତିନିଟା କଲି ଏକା ସାରି। ତ ଭଲ୍ ଲାଗୁଛେ, ଆପଣମାନେ କରି ଦେଖିବେ ଆଉ ମୋତେ କମେଣ୍ଟ ଥି ଜଣାବେ। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ, ସେୟାରଟେ କରିଦେବେ। ତ ଆଜି ଲାଗି ଏତ୍କି, ବାଏ ବାଏ।